ମୋବାଇଲ ନଥିଲା ତ ସେ ଥିଲା ଯମଦୂତ। ରଜତକୁ ସାଙ୍ଗରେ ନେଇଯିବା ପାଇଁ କରେଣ୍ଟ ରୂପରେ ଆସିଥିଲା ସେ। 5 ବର୍ଷର ଶିଶୁ ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ଜାଣିନଥିଲା ସେ ସବୁଦିନ ପାଇଁ ଶୋଇଯିବ ବୋଲି। ବାପା ମା ବି ଭାବିନଥିଲେ ଶେଷ ଥର ପାଇଁ ସେ ରଜତ ସହ ରାତ୍ରି ଭୋଜନ କରୁଛନ୍ତି ବୋଲି। ଆଉ ରଜତର ସେହି ଜିଦ୍ ଶେଷ ଜିଦ୍ ପାଲଟିଗଲା ବାପା ମାଙ୍କ ଆଗରେ। ଶୋଇବାକୁ ଯିବାବେଳେ ସାଥିରେ ମୋବାଇଲ ଫୋନ୍ ନେଇଯିବା ପଡ଼ିଗଲା ମହଙ୍ଗା। ମୋବାଇଲ ଆଣୁ ଆଣୁ ଚାଲିଗଲା 5 ବର୍ଷର ଶିଶୁପୁତ୍ରର ଜୀବନ। ଏମିତି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧଳପୁର ପଞ୍ଚାୟତର କଙ୍କଲା ଗାଁରେ। ଅରୁଣ ବେହେରା ପୁଅ ରଜତ ବେହେରା। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ରାତିରେ ବାପା ମାଙ୍କ ସହ ବସି ଖାଇବା ପରେ ନିଶ୍ଚିନ୍ତରେ ଛାତ ଉପରେ ଶୋଇବାକୁ ଯାଉଥିଲା ରଜତ। ଏହି ସମୟରେ ମୋବାଇଲ ଫୋନଟି ସାଥିରେ ନେଇ ଛାତ ଉପରକୁ ଯିବ ବୋଲି ଚିନ୍ତା କରିଥିଲା ରଜତ। ଆଉ ସେଥିପାଇଁ ବାପାଙ୍କ ଆଗରେ ମୋବାଇଲ ଫୋନ୍ ଛାତ ଉପରକୁ ନେଇଯିବାକୁ ଜିଦ୍ ଧରିଥିଲା। କିନ୍ତୁ ମୋବାଇଲ ଆଣିବାକୁ ଯିବା ସମୟରେ କୁଲରରେ ଲାଗିଥିବା ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲା ରଜତ। ପରିବାର ଲୋକେ ତାକୁ ଚିକିତ୍ସା ପାଇଁ ପୁରୁଣା କଟକ ଡାକ୍ତରଖାନାକୁ ଆଣିଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କାଲି ରାତିରେ ଖାଇସାରିକି ଶୋଇଗଲା ବେଳକୁ ସେ ଶୋଇଯାଉଥିଲା ପଲଙ୍କରେ, ହଠାତ୍ ସେ ତାରରେ ତାର ଗୋଡ଼ ବାଜିକି ଇଏ ହେଇଗଲା। ଆମେ ଜାଣିନଥିଲୁ ଆଜ୍ଞା ସେ ତାରରେ ଏମିତି କେଉଁଠି ସର୍ଟ ସାର୍କିଟ୍ ହେଲା ନା କ'ଣ ଥିଲା। ଆମେ ପୁରୁଣା କଟକ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇସାରିଲା ପରେ ସେ ଡକ୍ଟର ସାର୍ କହିଲେ ଆଉ ନାହିଁ, ଡେଥ୍ ହେଇଯାଇଛି କହିଲେ।
ଏନେଇ ପୁରୁଣା କଟକ ଥାନା ଏଏସ୍ଆଇ ପରେଶ କୁମାର ଷଡ଼ଙ୍ଗୀ ହରଭଙ୍ଗା ଥାନାକୁ ଜଣାଇଥିଲେ। ପରେ ହରଭଙ୍ଗା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବୌଦ୍ଧରୁ ଦୀପକ କୁମାର ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।